ଇରାନକୁ ଚେତାବନୀ ଦେଲେ ଟ୍ରମ୍ପ। କହିଲେ, ମୁଁ ହିଂସା ଚାହେଁନି। ଟ୍ରମ୍ପଙ୍କ ଚେତାବନୀ ପରେ ଡରିଲା ଇରାନ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ତେହେରାନ କତାର ତୈଳର ପ୍ରାକୃତିକ ଗ୍ୟାସ୍ ଭିତ୍ତିଭୂମି ଉପରେ ଆହୁରି ଆକ୍ରମଣ କରେ, ତେବେ ୱାଶିଂଟନ ଦକ୍ଷିଣ ପାର୍ସ ଗ୍ୟାସ୍ କ୍ଷେତ୍ର ଉପରେ ଏକ ବଡ଼ ବୋମା ପକାଇପାରେ। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ ଟ୍ରମ୍ପ କହିଛନ୍ତି ଯେ ଏହିପରି ଧ୍ୱଂସକୁ ଆମୋଦିତ କରିବାକୁ ଚାହୁଁନାହୁଁ, କିନ୍ତୁ ଯଦି କତାର ଏଲ୍ଏନ୍ଜି ସୁବିଧାଗୁଡ଼ିକ ପୁଣି ଟାର୍ଗେଟ କରାଯାଏ, ତେବେ ସେ ତାହା ହିଁ କରିବେ। ଆମେରିକୀୟ ରାଷ୍ଟ୍ରପତି କହିଛନ୍ତି, ମୁଁ ଏହି ସ୍ତରର ହିଂସାକୁ ଅନୁମୋଦନ କରିବାକୁ ଚାହୁଁନାହିଁ, କାରଣ ଏହା ଇରାନ ଭବିଷ୍ୟତ ଉପରେ ବହୁ ନକାରାତ୍ମକ ପ୍ରଭାବ ପକାଇବ। କିନ୍ତୁ ଯଦି କତାର ଏଲ୍ଏନ୍ଜି ଭିତ୍ତିଭୂମିଗୁଡ଼ିକୁ ପୁଣି ଆକ୍ରମଣ କରାଯାଏ, ତେବେ ମୁଁ ଏହା କରିବାକୁ ସଂକୁଚିତ କରିବି ନାହିଁ। ଟ୍ରମ୍ପ କହିଥିଲେ ଯେ ଇସ୍ରାଏଲ ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ଦକ୍ଷିଣ ପାର୍ସ କ୍ଷେତ୍ରକୁ ଆଉ ଥରେ ଆକ୍ରମଣ କରିବ ନାହିଁ, ଯଦି ଇରାନ ମୂର୍ଖତାର ସହ କତାର ଉପରେ ଆକ୍ରମଣ ନ କରେ। କିନ୍ତୁ ଯଦି ଇରାନ ପୁଣି ଥରେ କତାର ଉପରେ ଆକ୍ରମଣ କରେ, ତେବେ ଟ୍ରମ୍ପ ସ୍ପଷ୍ଟ ଭାବରେ ଚେତାବନୀ ଦେଇଥିଲେ ଯେ ଇସ୍ରାଏଲ ସାହାଯ୍ୟ କିମ୍ବା ସମ୍ମତି ବିନା ଆମେରିକା ସମଗ୍ର ଦକ୍ଷିଣ ପାର୍ସ କ୍ଷେତ୍ରକୁ ଏପରି ଶକ୍ତି ଏବଂ ଶକ୍ତିରେ ଉଡ଼ାଇଦେବ ଯେ ଇରାନ କେବେ ଦେଖିନଥିବ। Bureau report, Satyakam news 24।